ନିଲମ୍ବିତ ଗୋପାଳପୁର ବିଧାୟକଙ୍କ ଗିରଫ ଦାବି କରି ଗଂଜାମ ଜିଲ୍ଲା ବିଜେପି ପକ୍ଷରୁ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଟାଟା ପ୍ରକଳ୍ପରେ ବେକାର ଯୁବକଙ୍କୁ ଚାକିରି କରାଇଦେବା ନେଇ ଠକେଇର ଶିକାର ହୋଇଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଅନ୍ୟପଟେ ବିଧାୟକଙ୍କ ଭାଇ ଦିଲ୍ଲୀପ ମଦ ମାଫିଆଙ୍କଠାରୁ ବିଭିନ୍ନ ରାଜନୈତିକ ନେତାଙ୍କ ଜରିଆରେ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି। 6 ଲକ୍ଷ ଟଙ୍କା ଦରମାର ପ୍ରଲୋଭନ ଦେଖାଇ 68 ଜଣ ଚାକିରି ଆଶାୟୀଙ୍କୁ ଜାଲି ଲେଟର ଅଫ୍ ଇଣ୍ଟେଣ୍ଟ ଦେଇ ନକଲି ଟାଟା କମ୍ପାନୀ ଅଧିକାରୀଙ୍କୁ ଅସ୍ତ୍ର ବନାଇ ମୁଖ୍ୟ କର୍ପଟଦାର ସାଜିଥିବା ପ୍ରଦୀପ ପାଣିଗ୍ରାହୀ ଠକେଇରେ ଲିପ୍ତ ଅଛନ୍ତି। ଏନେଇ ବାହାରେ କଥା ପ୍ରଘଟ କଲେ ପରିଣତି ଭୟାବହ ହେବା ନେଇ ଅସୀମା ସୂର୍ଯ୍ୟ ସାହୁ ଓ ଏମ୍ କେଶବ ରେଡ୍ଡୀଙ୍କୁ ଧମକ ଦେବା ନେଇ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ନିଲମ୍ବିତ ବିଧାୟକଙ୍କ ଏଭଳି ଧମକପୂର୍ଣ୍ଣ ବାର୍ତ୍ତାକୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭୟର ବାତାବରଣ ସୃଷ୍ଟି କରୁଥିବା ନେଇ ବିଜେପି ଅଭିଯୋଗ ଆଣିଛି।
ଯେ ବିଧାୟକକୁ ଗିରଫ କରିବା ପାଇଁ
ଯେଉଁ ଟାଟାରେ ଚାକିରି ଦେବି ବୋଲି ତାଙ୍କର ଯେଉଁ ଭାବି ଜ୍ୱାଇଁ ଆକାଶ ପାଠକ ମିଛ କମ୍ପାନୀର ମିଛ ଅଧିକାରୀ ବୋଲେଇକିରି ମାସ ବର୍ଷକୁ 6 ଲକ୍ଷ ଟଙ୍କାର ମୋଟା ଦରମା ଦେବାକୁ ଯେଉଁ ପ୍ରଲୋଭନ ଦେଖେଇକିରି 68ଟା ଅଲରେଡ଼ି ଲେଟର୍ ଅଫ୍ ଇଣ୍ଟେଣ୍ଟ ମଧ୍ୟ ଦେଇଛନ୍ତି। ତାକୁ ଆଧାର କରି ବହୁ ଯୁବକ ଏଥିରେ ଛନ୍ଦି ହୋଇଗଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ଯୁବକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଯେଉଁ ସୂର୍ଯ୍ୟ ସାହୁ, ମଦ ମାଫିଆ ସୂର୍ଯ୍ୟ ସାହୁ ଏବଂ ଏମ୍ କେଶବ ରେଡ୍ଡି, ଗୀତାଞ୍ଜଳି ଗୌଡ଼ ଏବଂ ୟା ତାଙ୍କର ବିଜେଡି ସଭାପତି ବାବୁଲି ରଥଙ୍କ ସହଯୋଗରେ ଜରିଆରେ ବହୁତ ପଇସା ରୋଜଗାର କରିଛନ୍ତି, ଠକେଇ କରିଛନ୍ତି। ଏବଂ ଯେତେବେଳେ ଆକାଶ ପାଠକ ଗିରଫ ହେଲା, ତାପରେ ଧମକ ଦେଉଛନ୍ତି ପାଟି ନ ଖୋଲିବା ପାଇଁ। ତାଙ୍କ ପରିବାର ଏବଂ ସର୍ବସ୍ୱାନ୍ତ ହେଇଥିବା ଠକର ଶିକାର ଯୁବକମାନେ ଭୟରେ ଅଛନ୍ତି। ଆଜି ଆମେ ଆସିଥିଲୁ ଏସ୍ପିଙ୍କ ପାଖକୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତଦନ୍ତ ହେଉ, ଆସାମୀମାନଙ୍କୁ ଗିରଫ ହେଉ ଏବଂ ଯେଉଁ ଟଙ୍କା ଆଦାୟ ଠକେଇର ଶିକାର ଯୁବକମାନଙ୍କୁ ପଇସା ମିଳୁ ଏବଂ ବହୁ ଗୁମର ଖୋଲନ୍ତୁ, ବହୁ ଦୁର୍ନୀତିର ସଂଶ୍ଳିଷ୍ଟ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଗୁମର ଖୋଲନ୍ତୁ, ଏକଥା କହିକିରି ଆଜି ଆସିଲୁ ଏବଂ ଗୋଟେ ଏଫଆଇଆର୍ ଦେଲୁ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆମେ ଦାବି କରୁଛୁ ଏକଥା ତୁରନ୍ତ ତାଙ୍କୁ ଗିରଫ ହେଉ, ତାକୁ ଲୋକଙ୍କର ଟଙ୍କା ଫେରସ୍ତ ହେଉ।
ତେବେ ବହୁ ଦୁର୍ନୀତିରେ ଲିପ୍ତ ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ତୁରନ୍ତ ଗିରଫ କରି ଠକେଇର ଶିକାର ହୋଇଥିବା ଯୁବକଙ୍କ ଟଙ୍କା ଫେରାଇ ଦେବାକୁ ନେଇ ଜିଲ୍ଲା ବିଜେପି ଆଜି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଦାବି ଜଣାଇଛି।
ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମର ଜଣେ ଜିଲ୍ଲା ପ୍ରତିନିଧି ଦଳ ତାଙ୍କ ଜିଲ୍ଲା ସଭାପତିର ନେତୃତ୍ୱରେ ଆସିଥିଲେ। ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଏଗେନଷ୍ଟ MLA Gopalpur doctor Pradeep Panigrahi. ଏଇ ମେମୋରାଣ୍ଡମଟା ଆମେ ଆକ୍ସେପ୍ଟ କଲୁ ଏବଂ ଏଇ ମେମୋରାଣ୍ଡମରେ ଯାହା ବି ଏଲିଗେସନ୍ ଅଛି ଆମେ ତାହା ବିଧିବଦ୍ଧ ଭାବରେ ତାକୁ ଅନୁଧ୍ୟାନ କରାଯିବ। ଦେଖନ୍ତୁ, ମୁଁ କହିଲି ଏବେ ଯାହା ବି ଏଲିଗେସନ୍ ଅଛି ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଧ୍ୟାନ କରାଯିବ।
ଏନେଇ ବିଜେପି ଜିଲ୍ଲା ସଭାପତି ବିଭୂତି ଜେନାଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।